ସାର୍, ଆଗରୁ ତ ତେଲ ରେଟ୍ ତ ଅବଭିୟସଲି ବଢ଼ିଛି। ଆଗରୁ 70 ଥିଲା, ତାପରେ 76 ହେଲା, ଆଜି 80 ଟଙ୍କା 19 ପଇସା ହେଇଗଲାଣି। ତ ସେଇ ମାତ୍ରା ଯେ ରେଟ୍ରେ ବଢ଼ୁଛି ତେଲଟା, ଆମର ତ ହାଇ କ୍ଲାସ୍ର ଲୋକମାନଙ୍କ ତ କିଛି ଅସୁବିଧା ନାହିଁ, ତାଙ୍କ ପାଖରେ ପଇସା ଅଜସ୍ର ଅଛି, ସେମାନେ ପକେଇକିନା ପଳାଉଛନ୍ତି। କିନ୍ତୁ ହଇରାଣ ହେଉଛୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକମାନେ। ଆମେ କ'ଣ ମେଡ଼ିକାଲ ଟିକେ ଯିବୁ କି କେଉଁ ଟିକେ ମାର୍କେଟିଂ ଟିକେ ଯିବୁ ବୋଲେ ହଇରାଣ ହେଉଛୁ ତେଲ ଟିକେ ପକାଇବା ପାଇଁ। ଏଇଟା ତ ସାର୍ ଆଦିବାସୀ ଅଞ୍ଚଳ ଜାଣିଛନ୍ତି ଆପଣ, ଏଠି ରାସ୍ତାଘାଟ ବି ଏତେ ଠିକ୍ ନାହିଁ, ଆମ୍ବୁଲାନ୍ସ ବି ଠିକ୍ ରାସ୍ତାକୁ ରୋଡ଼କୁ ପହଞ୍ଚି ପାରେନି। ଲାଷ୍ଟରେ କ'ଣ କରୁ, ମେଡ଼ିକାଲ ପେସେଣ୍ଟ ଗୋଟେ ହେଲେ ଆମେ ନିଜ ବାଇକ୍ରେ ଧରିନା ପଳେଇ ଆସୁ, କି ନିଜେ ଟିକେ କିଛି କାମ ରହିଲା ହେଲେ ଆମେ ବାଇକ୍ ନେଇକିନା ଆସୁ। ତ ଏତେ ତେଲ ରେଟ୍ ବଢ଼ିଯାଇଛି, ଆମକୁ ହଇରାଣ ହେବା ଲାଗି ପଡ଼ୁଛି। ଜାଣିଛନ୍ତି, ଚାଉଳ ଡାଲି ତ ଏବେ ଫ୍ରିରେ ଦେଲା ଗଭର୍ଣ୍ଣମେଣ୍ଟ, ଫ୍ରିରେ ଦେଲା ପରେ ବି ଏବେ ଯେନ୍ ତେଲ ରେଟ୍ ହେଲା ବଢ଼େଇ ବଢ଼େଇ ନେଉଛି, ମୋତେ ଯାହା ଲାଗୁଛି ଗଭର୍ଣ୍ଣମେଣ୍ଟ ଆମକୁ ଫ୍ରିରେ ଦେଇନି, ସେଇଟା ଆମଠୁ ଡବଲ୍ ଆଦାୟ କରିବା ପାଇଁ ସେଇଟା ଫ୍ରିରେ ଦେଇଥିଲା ଲୋକମାନଙ୍କୁ, ଯାହା ଲାଗୁଛି ସାର୍। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଭାଟ୍ ଟିକେ କମେଇ ଦିଅନ୍ତା ହେଲେ ରେଟ୍ କମିଯାଆନ୍ତା ତେଲ ରେଟ୍, କିନ୍ତୁ ସେ ବି କମଉନି ସାର୍। ଏବେ ତ ଆଉ ଅଛି ଇଲେକ୍ସନ୍, ଆଗକୁ ଜଣାପଡ଼ିବ କ'ଣ ହେଉଛି। ଏବେ ତ ଆମେ ଦେଖୁଛୁ, ଫେସ୍ଟା ପରିଶ୍ରମ କରୁଛୁ, ନେକ୍ସଟ ଯେତେବେଳେ ହେବ ସେତେବେଳେ ଜଣାପଡ଼ିବ ନେକ୍ସଟ ଗଭର୍ଣ୍ଣମେଣ୍ଟ ବେଳେ।